ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ରହିଛି। ଏଇ ନୋଟିଫିକେସନ୍ଟି 3 ନଭେମ୍ବର 2022ରେ ପବ୍ଲିଶ ହେଇଥିଲା। ପୋଷ୍ଟ ରହିଛି Technical Officer at State Reference Laboratory at Microbiology Department, SCB, MCH Cuttack, MKCG MCH Brahmapur and VIMSAR Burla ପାଇଁ ରହିଛି। କ୍ୱାଲିଫିକେସନ୍ ଦେଖିନିଅନ୍ତୁ, medical graduate with 2 years laboratory experience। ଦୁଇ ନମ୍ବର ପଏଣ୍ଟରେ MSc in medical microbiology or biotechnology or life science। Experience ବି ଲେଖା ଅଛି, ଆପଣ ଦେଖିନିଅନ୍ତୁ, ଯାହାକି ମିନିମମ୍ 2 ଇୟର୍ସର experience in medical microbiology or immunological laboratory techniques। ଦୁଇ ନମ୍ବର ପଏଣ୍ଟରେ ଅଛି, candidates with experience in quality assurance will be preferred। ଦେଖନ୍ତୁ, ତିନୋଟି ମେଡ଼ିକାଲ କଲେଜ ପାଇଁ ତିନୋଟି ହିଁ ପୋଷ୍ଟ ରହିଛି। ପ୍ରତି ମେଡ଼ିକାଲ କଲେଜ ପାଇଁ ଗୋଟେ ଲେଖାଏଁ। ଏଇ ପୋଷ୍ଟ ପାଇଁ ମନ୍ଥଲି ରେମୁନେରେସନ୍ ବି ଲେଖା ଅଛି, ଦେଖନ୍ତୁ, 35,000 ଟଙ୍କାର ମନ୍ଥଲି ରେମୁନେରେସନ୍। ଏଇ ପୋଷ୍ଟ ପାଇଁ ମିନିମମ୍ ବୟସ ସୀମା ରହିଛି 21 ବର୍ଷ। 30 ସେପ୍ଟେମ୍ବର 2022 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଯଦି ଆପଣମାନଙ୍କୁ ଏଇ ପିଡିଏଫ୍ ଦରକାର, ତାହେଲେ ଆପଣମାନେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.osacs.nic.in କିମ୍ବା www.odisha.gov.in। ଏହି ସାଇଟ୍ରେ ଆପଣମାନେ ପିଡିଏଫ୍କୁ ପାଇପାରିବେ। ଏଇ ପୋଷ୍ଟ ପାଇଁ ଦେଖିନିଅନ୍ତୁ କ'ଣ ରହିଛି ଡ୍ୟୁଟି ରେସ୍ପନ୍ସିବିଲିଟି। ବାକି ଡିଟେଲ୍ସ ଆପଣମାନେ ଏଇ ପିଡିଏଫ୍ରେ ହିଁ ପାଇପାରିବେ। ଏ ପୋଷ୍ଟ ପାଇଁ ଜେନେରାଲ ଟର୍ମ କଣ୍ଡିସନ୍ ବି ରହିଛି। ଏ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ବୟସ ସୀମା ଦେଖିନିଅନ୍ତୁ, ଯାହାକି 38 ବର୍ଷ ରହିଛି। ସିଲେକ୍ସନ୍ ପ୍ରୋସିଜିଅର ବି ଦେଖିନିଅନ୍ତୁ, ଆପଣଙ୍କର ରିଟେନ୍ ଟେଷ୍ଟ ରହିଛି, କମ୍ପ୍ୟୁଟର ଟେଷ୍ଟ ରହିଛି, ଭାଇବା ଟେଷ୍ଟ ବି ରହିଛି। ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଦେଖିନିଅନ୍ତୁ। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ପୋଷ୍ଟାଲ୍ ଆଡ୍ରେସ୍ରେ ସେଣ୍ଡ କରିନିଅନ୍ତୁ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହି ରଖିବି, Office of the Project Director, Odisha State AIDS Control Society, Oil Odisha Building, F Nayapalli, Bhubaneswar। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଆପଣଙ୍କର ଯେଉଁ ଏନଭଲପ୍ ରହିବ, ମେନ୍ ଏନଭଲପ୍, ତ ମେନ୍ ଏନଭଲପ୍ର ଉପରେ ଆପଣମାନେ ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି। ଯଦି ଫର୍ମ ଆପ୍ଲାଏର କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଇଏ ଥିଲା ନୋଟିଫିକେସନ୍। ଆପଣମାନେ ଅଧିକ ଇନଫର୍ମେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.